ଆଜି ହେଉଛି ମାଙ୍କର ଅଷ୍ଟମୀ ପୂଜା। ଏଇ ଅଷ୍ଟମୀ ପୂଜାରେ ସବୁଠି ଗାଁଠୁ ସହର ସବୁଠି ଚଳଚଞ୍ଚଳ ହେଇ ଉଠୁଛି। ଯାହା କହିବା ସବୁଠୁ ପେଣ୍ଡାଲ ହଉ କିମ୍ବା ମାଙ୍କର ତୋରଣ ହଉ, ସବୁଠି ବିଭିନ୍ନ ପ୍ରକାର ସାଜସଜ୍ଜାରେ ତାଙ୍କୁ ବହୁତ ସୁନ୍ଦର ଭାବରେ ତାଙ୍କୁ ମାନେ ସଜା ଯାଇଛି। ଆଉ ମା ମଧ୍ୟ ଆଜି ଅଷ୍ଟମୀ ପୂଜାରେ ପୂଜା ପାଉଛନ୍ତି। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲା ସୋର ଉତ୍ତରେଶ୍ୱରଠାରେ ଯୋଉ ମଣ୍ଡପ ଅଛି, ସେ ମଣ୍ଡପ ପାଖରେ ଅଛୁ। ଆମେ ଏଠି କିଛି ଏଠିକାର କମିଟିର କର୍ମକର୍ତ୍ତା ଅଛନ୍ତି, ତାକୁ ପଚାରି ବୁଝିବା କେମିତି କ'ଣ କରୁଛନ୍ତି ଆଉ କ'ଣ ତାଙ୍କର ପୂଜା ବିଧି ରହିଛି, ତା ବିଷୟରେ ଆମେ ପଚାରି ବୁଝିବା। ଆପଣ ରିପୋର୍ଟ ସ୍ୱାଗତ। କ'ଣ କହିବେ, ଏ ଯୋଉ କେମିତି କ'ଣ ପୂଜା ଚାଲିଛି ଆଉ କେମିତି କ'ଣ ରଖି ବ୍ୟବସ୍ଥା ରହିଛି?
ପୂଜା ତ ମାଙ୍କର ଆଜି ଅଷ୍ଟମୀ ପୂଜା ବହୁତ ସୁରୁଖୁରୁରେ ଚାଲିଛି। ଆମର ଏଇ ବର୍ଷ 50 ବର୍ଷ ପାଳନ କରାଯାଉଛି। ଏ ମଣ୍ଡପର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ଭାରତର ଗର୍ବ ଗୌରବ ଯେଉଁ ଚନ୍ଦ୍ରାୟନ ଯେଉଁ ସଫଳ ଯାନ ଯେଉଁ ସଫଳ ହେଇଛି, ତାକୁ ଆମେ ଆଉ ଟିକେ ବାର୍ତ୍ତା ଦେବା ପାଇଁ ଦେଶବାସୀଙ୍କୁ ଆମେ ସେଇ ସଫଳ ରୂପାୟନ କରିଛୁ ଚନ୍ଦ୍ରଯାନ ମାଧ୍ୟମରେ ଆମର ଟେଣ୍ଟକୁ। ଏବଂ ଆମର ଯେଉଁ କମିଟିର ସବୁ କିଛି ଆମର ଶ୍ରେୟ ଦେବା ଆମ କମିଟିର ସବୁ ଭଲାଣ୍ଟିୟର୍ସ ମାନଙ୍କୁ, କାରଣ ସେମାନେ ବହୁତ କଷ୍ଟ କରି ବହୁତ ସଦା ସକାଳୁ 6ଟାରୁ ଆରମ୍ଭ ହୋଇ ବର୍ତ୍ତମାନ ସୁଦ୍ଧା ବି ଭିଡ଼ ଲାଗିଛି।
ଶ୍ରଦ୍ଧାଳୁ ଆସନ୍ତି ମାଙ୍କୁ ଦର୍ଶନ କରିବା।
ଏମିତି ଦିନ 4ଟା ପର୍ଯ୍ୟନ୍ତ, 5ଟା ପର୍ଯ୍ୟନ୍ତ ଭିଡ଼ ଲାଗି ରହିବ। ବହୁତ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ସହ ପୂଜା ଚାଲିଛି।
ଯାହା କହୁଥିଲେ, ବିଭିନ୍ନ ଭକ୍ତମାନେ ଏଠି ଆସନ୍ତି। ଆଉ ଜଣେ ଆମ ପାଖରେ ଶ୍ରଦ୍ଧାଳୁ ଅଛନ୍ତି, ମା ଅଛନ୍ତି। କଣ କହିବେ, ମାଙ୍କ ପାଖକୁ ଆସନ୍ତି, ଭୋଗ ଲଗେଇବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଜି ଅଛୁ ଆମେ। ମାଙ୍କୁ ସବୁବେଳେ ପାଇଁ ଆମେ ବହୁତ ସବୁ ବର୍ଷ ଏମିତି ପୂଜା କରୁ ଆଉ ବହୁତ ଭକ୍ତିର ସହିତ ପୂଜା କରୁ। ଆଉ ମୁଁ ବି ମୋ ବାପ ଘର ଏଇଠି, ମୁଁ ସବୁ ବର୍ଷ ପାଇଁ ଆସେ ଦେବୀ ଦୁର୍ଗାଙ୍କ ପାଖକୁ ଦର୍ଶନ କରିବା ପାଇଁ, ପୂଜା କରିବା ପାଇଁ।
କଣ କହିବେ, ମାଙ୍କୁ ଆଜି ଦର୍ଶନ କରିବାକୁ ଆସିଛନ୍ତି, ମାଙ୍କ ପାଖରେ ଭୋଗ ଲଗେଇବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି, ହୃଦୟର ସହ କହୁଛି, ମୁଁ ବହୁତ ଖୁସି ଅଛି। ଯେଉଁ ଆମ ଦେଶ ପାଇଁ ଛଡ଼ା ହେଇଥିଲା ଇନ୍ଦ୍ରଯାନ, ତା ମାଧ୍ୟମରେ ଆମେ ଭାରତକୁ ଜଣାଉଛେ ଯେ ଇନ୍ଦ୍ରଯାନ ହେଇଛି ଆଉ ସୋରରେ ଏକ ନମ୍ବର ଅଛି ଆମ କନକ ଦୁର୍ଗା। ସେଥିପାଇଁ ମୁଁ ଧନ୍ୟବାଦ କରୁଛି।
ଯାହା କହୁଥିଲେ, ଏଠି ଯୋଉ ସାଜସଜ୍ଜା ଅଛି ବା ଡେକୋରେଟର ଅଛି, ମାଙ୍କର ଯୋଉ ମଣ୍ଡପ ଅଛି, ବହୁତ ସୁନ୍ଦର ହେଇଛି। ଯାହା ଫଳରେ କହିବା ଆମର ଯୋଉ ଏଠି ଆମର ଯୋଉ ପୂଜକ ଅଛନ୍ତି, ନନା ଅଛନ୍ତି, ତାଙ୍କୁ ପଚାରି ବୁଝିବା ମାଙ୍କର କେମିତି ପୂଜା ଅର୍ଚ୍ଚନା କେମିତି ଚାଲିଥିଲା।
କଣ କହିବେ, କେମିତି ଆଜି ପୂଜା ଅର୍ଚ୍ଚନା ଚାଲିଛି?
ପୂଜା ଭଲରେ ଚାଲିଛି।
କେତେ ଲୋକ ଅଛନ୍ତି, କେମିତି କଣ କଣ ପୂଜା ଆଜି ଅଷ୍ଟମୀ ପୂଜା?
ଶ୍ରଦ୍ଧାଳୁଙ୍କ ଭିଡ ଜମି ରହିଛି।
ଆଜି ଅଷ୍ଟମୀ ପୂଜା ମାଙ୍କର, ଆଉ କେମିତି କଣ ବିଧି ବିଧାନ ରହିଛି?
ଅଷ୍ଟମୀ ପୂଜା ବର୍ତ୍ତମାନ ଯାତ୍ରୀମାନଙ୍କର ସଂକଳ୍ପ ହଉଛି। ତାପରେ ଆମର ପଣ୍ଡିତ ଭୁବନ ମୋହନ ଦାସ ବାପୁ ନନା ଆଉ ଆମର ଆଚାର୍ଯ୍ୟ ବ୍ରାହ୍ମଣ ଯେ ପିଣ୍ଟୁ ନନା ଅଛନ୍ତି, କିଛି ସମୟ ପରେ ସନ୍ଧି ପୂଜାର ସେ ଆୟୋଜନ ବା ବ୍ୟବସ୍ଥା କରିବେ।
ଯାହା କହୁଥିଲେ ଯେ ବିଧି ବିଧାନ ଯାହା ମାଙ୍କର ଯୋଉ ବିଧି ବିଧାନ ଅଛି, ସେଇ ବିଧି ବିଧାନ ଅନୁସାରେ ମାଙ୍କର ଅଷ୍ଟମୀ ପୂଜା ଯୋଉ ଚାଲିଛି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।